ତ ଏ ମହିଳା ଜଣକ କ'ଣ କହୁଛନ୍ତି? ରାତିରେ ସମସ୍ତେ ଘରେ ଶୋଇଥିଲେ, ହଠାତ୍ କୁଆଡ଼ୁ କେଜାଣି ପଶି ଆସିଲା ପାଉଁଶ ଗୁଣ୍ଡ। ଲୋକେ କୁଆଡ଼େ ଯିବେ, କ'ଣ କରିବେ, କିଛି ଚିନ୍ତା କରିପାରିଲେନି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପୁଳା ପୁଳା ପାଉଁଶ। ଗାଁର ରାସ୍ତାଘାଟଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ଚାରିଆଡ଼ ପାଉଁଶ ଗୁଣ୍ଡ ଭରପୁର ହୋଇଯାଇଛି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ। ତେବେ ଏଭଳି ଘଟଣା ଆଉ କେଉଁଠି ନୁହେଁ ଆଜ୍ଞା, ବରଂ ଆମ ଓଡ଼ିଶାରେ ଘଟିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଆଠଗଡ଼ ଗୁରୁଡ଼ିଝାଟିଆ ଓରନ୍ଦା ଗାଁର। ଗାଁ ସାରା ଖାଲି ପାଉଁଶ ହିଁ ପାଉଁଶ, ଯେଉଁଥିପାଇଁ ଏବେ ଗାଁ ଲୋକଙ୍କ ବଞ୍ଚିବା କଷ୍ଟସାଧ୍ୟ ହୋଇଯାଇଛି। ରୋଷେଇ ଘରେ ପାଉଁଶ ପଶିବା କାରଣରୁ ଲୋକେ ରୋଷେଇ କରି ଖାଇ ବି ପାରୁନାହାନ୍ତି। ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ତେବେ ନିକଟରେ ଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡୱାଲ ଭାଙ୍ଗିଯିବାରୁ ଏଭଳି ହୋଇଥିବା ଜଣାପଡ଼ିଛି। ଜାତୀୟ ରାଜପଥ କଡ଼ରେ ହୋଇଛି ପାଉଁଶ ପାହାଡ଼, ଯେଉଁଥିପାଇଁ ରାସ୍ତାରେ ଯାତାୟାତ କରିବା ଏବେ ମୁସ୍କିଲ ହୋଇଯାଇଛି। ଅତ୍ୟଧିକ ପାଉଁଶ ହୋଇଯାଇଥିବା କାରଣରୁ ରାସ୍ତାରେ ଯିବା ଆସିବା ସମୟରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଏନେଇ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀ ଏବଂ ଓରନ୍ଦା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ବର୍ଷା ପାଇଁ ଓଭରବ୍ରିଜ୍ର ଗାର୍ଡୱେଲ୍ ଭାଙ୍ଗିଯିବା କାରଣରୁ ପାଉଁଶ ଗୁଣ୍ଡ ବୋହି ଆସି ଏଭଳି ହୋଇଥିବା କୁହାଯାଉଛି। ଅନ୍ୟପଟେ କାର୍ଯ୍ୟରତ ଠିକା ସଂସ୍ଥାର ମନ୍ଥର କାର୍ଯ୍ୟ ଓ ମନମୁଖୀ ଶାସନ ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି।
ଏନ୍ଏଚ୍ର ଯେଉଁ ଏଠି ଆମର ଗଳା ପୋଲ ହେଉଛି, ତାର ଓଭର ବ୍ରିଜ୍ ହେଉଛି, ଇଏ ଅତ୍ୟନ୍ତ ନିମ୍ନମାନର କାମ ହେଉଛି, ଯେଉଁଟାକି ଆମେ ଆରମ୍ଭରୁ ତାଙ୍କୁ କମ୍ପ୍ଲେନ୍ କରି ଆସୁଛୁ। ତାର ଯେଉଁ ଅଛି, ଯେଉଁ କ୍ରାଇଟେରିଆ ଅନୁସାରେ ହେବା କଥା, ତାକୁ ଆଦୌ କରୁନାହାନ୍ତି। ଆମେ ବହୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେ ଆମ କଥା ଶୁଣିବାକୁ ନାହାନ୍ତି। ଯାହାଟା ଆମେ ଆଶଙ୍କା କରିଥିଲୁ, ତାହା ଆଜି ହିଁ ପ୍ରତିଫଳିତ ହେଲା। ଆମର ଯେଉଁ ଗାର୍ଡ଼ ୱାଲ୍ ଅଛି, ସେ ଗାର୍ଡ଼ ୱାଲ୍ ଆଜି ଭୁଶୁଡ଼ି ପଡ଼ିବାରୁ ପୁରା ଡଷ୍ଟ, ମାନେ ପାଖାପାଖି 50-60 ଟ୍ରିପ୍ ଡଷ୍ଟ ସେ ପୁରା ଗାଁ ଭିତରେ ଦେଇ ବୋହିଯାଇଛି। ଇଆଡ଼େ ଆମର ଯେଉଁ ୟାର ଡ୍ରେନ୍ ନଥିବାରୁ ଆମର ପାହାଡ଼ ପାଣି ଏବଂ ଜଙ୍ଗଲ ପାଣି ଏ ସବୁ ଏକା, ପାହାଡ଼ ପାଣି, ଜଙ୍ଗଲ ପାଣି ଏବଂ ଡ୍ରେନ୍ର ଯେଉଁ ଡଷ୍ଟ ସବୁ ଏକାକାର ହେଇ ଗାଁ ଦାଣ୍ଡରେ ଯାଇ ସବୁ ଆଦିବାସୀ ସାହିର ପ୍ରତ୍ୟେକ ଘର ଭିତରେ, ମାନେ ପାଖାପାଖି 1.5 ଫୁଟ 2 ଫୁଟ ହାଇଟ୍ରେ ସବୁ ଡଷ୍ଟ ଜମା ହେଇଗଲା। ରାତି ଅଧରେ ଲୋକମାନେ ଶୋଇଛନ୍ତି, ସେମାନେ ହଠାତ୍ ଜାଣିପାରିଲେନି କ'ଣ ଏମିତି ହେଉଛି ବୋଲିକିରି। ତାପରେ ସେମାନେ ଉଠିକିରି ବାହାରକୁ ଆସିଲା ବେଳକୁ ମଧ୍ୟ ସେମାନେ ସବୁ କାଦୁଅରେ ପୋତି ହେଇଯାଇଛନ୍ତି।
ରାସ୍ତା ତିଆରି ପାଇଁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏଭଳି ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ। ଏଠାରେ ରାସ୍ତା ତିଆରି ପାଇଁ ବ୍ୟବହାର ହେଉଛି ପାଉଁଶ, ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ। ତେବେ ତୁରନ୍ତ ଏହାର କୌଣସି ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।